ଏ ଦେଖିଲୁ, ଏ ଗାଡ଼ିଟା କିଏ ଗଲା ନେଇକି ପୁରା କାଦୁଅ ପକେଇଦେଲା, ଦେହ ସାରା ପୁରା ଭିଜିଗଲା।
ହଁ ରେ ଜଟିଆ, ଆରେ ମୋର ବି ସେଇଆ ହେଇଛି ମ। ଆଜି କାଲିକା ପିଲା ଗୁଡାକ ଯେମିତି ଗାଡି ସବୁ ଚଲାଉଛନ୍ତି, ଲାଗୁଛି ଆଉ ରାସ୍ତାରେ ଚାଲି ହବନି ରେ ବାପା ବାପ।
ଆରେ ଦେଖ ରେ ଦେଖ, କିଏ ଦିଟା ଗାଁ ନାଳ ସଫା କରି ଫେରୁଛନ୍ତି ବୋଧେ, ଆଉ କାଦୁଅରେ କେମିତି ଦେଖା ଯାଉଛନ୍ତି। ଆରେ ଦେଖ ଦେଖ।
ଜାଣିଲୁ ଡାଙ୍ଗ, ବାପା କହୁଥିଲେ ଆମ ପାଇଖାନା ଟାଙ୍କି କୁଆଡେ ସଫା ହେବାର ଅଛି। ଏଇ ଦି ଜଣଙ୍କୁ ନେଇଗଲେ ବାପା ମୋ ଉପରେ ଖୁସି ହେଇଯିବେ ଆଉ। ଭାଇ, ଟିକେ ରହିଲ, ଆମ ପାଇଖାନା ଟାଙ୍କି ସଫା ହେବ, ଆସିବଟି ସଫା କରିଦବ।
କଣ କହିଲୁ? ତମ ପାଇଖାନା ଟାଙ୍କି ସଫା କରିବି? ଚିହ୍ନି ପାରୁନୁ ମୁଁ କିଏ?
ତମକୁ ଚିହ୍ନିକି ମୋର କଣ ଲାଭ? ଆସୁନ, ଆମ ଟାଙ୍କି ସଫା କଲେ ମୋ ବାପା ତମକୁ ଟଙ୍କା ଦେବେ, ନେଇକି ଯିବ।
ଆରେ ବାପା ନଟିଆ, ଭଲରେ ଦେଖ ରେ ଆମକୁ, ଆମେ ତ କଣ ଟାଙ୍କି ସଫା କରିବା ବାଲା ଲୋକ ଦେଖାଯାଉଛୁ?
ନାଳ ସଫା କରିକି ତ ଆସିଛ, ଆଉ ଆମ ଟାଙ୍କିଟା ସଫା କରିଦେଲେ ତମ ଦେହ ଛାଡି ଯାଉଛି?
ଏବେ ଠିକ ବୁଝି ଯାଇଥିବୁ ମୁଁ କିଏ।
ଲିବିଲୁ, ଲିବିଲୁ, ଇଏ ତ ବାପାଙ୍କ ମାଡ଼। ବାପା, ତମର ଏଇ ଅବସ୍ଥା କିଏ କଲେ? ଧେତ୍ ତେରିକା, ମଣିଷ ଯେତେବେଳେ ବି ଗୋଟେ ଭଲ କାମ କରିବାକୁ ଯାଉଛି, ମୋର ଭେଲ ବାହାରି ପଡୁଛି।
ଗୋଟେ ଚଟକଣିରେ ବାପାକୁ ଚିହ୍ନିଗଲୁ ନା? ବଜାରରେ ପରିବା କିଣିଲା ବେଳକୁ ଦିଟା ପିଲା ଥାର ଗାଡି ଏତେ ସ୍ପିଡରେ ନେଇକି ଗଲେ ଯେ ସବୁ କାଦୁଅ ଆସି ଆମ ଉପରେ ପଡିଗଲା ରେ ବାପା।
ଚାଲେ ଘରକୁ, ମତେ ପାଣି ଆଣିକି ଦବୁ, ମୁଁ ଗାଧେଇବି।
ମରିଗଲି ଲୋ! ଏ ଗାଡି ବାଲା ଆଜି ଆମକୁ ଜୀବନରୁ ମାରି ଦେଇଥାନ୍ତା। ଆରେ କିଏ କୋଉଠି ଅଛ, ଧାଇଁ ଆସ। ହେ ଗାଁ ବାଲା, ହୟ ତମର କିଛି ହେଇନି ଟି?
ଆରେ ଦେଖ ବନି, ଆମ ନୂଆ ଗାଡିଟାରେ କେମିତି ବାଡେଇକି ଦାଗ କରିଦେଲା।
ଆରେ ଆରେ ଆରେ, କଣ ହେଲା, କଣ ହେଲା ବଂଶୀ ଭାଇ? ଆରେ ସେ ପିଲା ଦିଟା କିଏ?